ଇଟା ସାଙ୍ଗମାନେ, ପାହାନ୍ତିଆ 5:30 ହେଇଛେ, ମୁଇଁ ଉଠିଗଲିନ ଇହାଦେକା। ଏଟା ପାଏନ୍ କାଢୁଥିଲି, ବାସନ ଧୋଇବାର ଅଛି ମତେ। ବେଲେ ପୁରା ଅନ୍ଧାର କରିଛେ, ଦେଖିପାରୁଥିବେ, ଦେଖିଲେ ରାଏତ୍ ହେଇଛେ ଭାବବେ। ତ ଆଉ ଏତ୍କି ବେଲେ ଉଠିକରି ହିଁ କାମ ଧାମ ଆରମ୍ଭ ହେଇଯାଏସି ମୋର୍। ତ ଖୁରିଗିନା ଦୁରା ଅଛେ, ରାତିରଟା ଧୁଇଦେମି, ରାତି ତ ନି ଦୁହେ କହେସି ଆପଣମାନଙ୍କୁ। ତ ଯାଉଛେ ଖୁରିଗିନା ଧୁଇ ଧୁଆ ଦେମି, ଫେର୍ ବାକି କାମ କର୍ମି। ଏ କୁକୁର ମାନେ ପାହାନ୍ତିଆ ନ ଲୁକର୍ ସାଙ୍ଗେ ଉଠିଗଲେନ। ଦେଖୁନ୍, ଦୁହିଟା ଉତ୍ପାତ ହଉଛନ୍। ସେ ବଡ଼ କୁକୁର ସେଟା ତାର୍ ଛୁଆ ଉତ୍ପାତ ହଉଛେ। ମୁଇଁ ଇହାଦେ ସୁଟ୍ କରୁଥିଲି, ଆସିକରି ମୋବାଇଲକେ ଚାବି ଚୁବା ଦଉଛେ, ବହୁତ ହଇରାଣ କରୁଛେ। ତ ଚାଲୁନ୍, ମୁଇଁ ଖୁରିଗିନା ଦୁରା ଧୁଇ ଦେସି, ଫେର୍ କାଣା କାଣା କଲେ ଦେଖଉଛେ। ଇ ଖୁରିଗିନା ବାଲ୍ଟିନ୍ କିନା କାଢ଼ିଛେ, ମାଜୁଛେ, ଆଉ ଏଇଟା ଟବ୍ରେ ଟପେ ପାଏନ୍ ବାହାର କରିଦେଇଛେ, ପିଢ଼ା ଗୁଟେ ପକେଇଛେ, ଆଉ ଖୁରିଗିନା ମାଜମି। ଆଉ ଇହାଦେକା ଇଟା ଚାହା ବନାମି। ଖୁରିଗିନା ମଜା ସରିଗଲାନ ବୋଲେ ଗୁରସ୍ କାଢ଼ି ଦଉଛେଁ, ଯେତ୍କି ଚାହା ବନାବାର୍ କଥା, ଆଉ ବାକିଟା ରଖି ଦଉଛେଁ, କାହେଁ ଯେ କି ଦୁଇ ପ୍ରକାର ଚାହା ବନସି ଆମର୍ ଘରେ, ହେଥିର୍ ଲାଗି। ଆଉ ଏଇଟା ଚିନି ଡବାରେ ଚିନି ଭରୁଛେଁ, ଚିନି ସରିଯାଇଛେ ବୋଲେ ସକାଲୁ ଭରି ଦଉଛେଁ ମୁଇଁ ଚିନି, ଆଉ ତେହେରୁ ଚାହା ବସାମି। ଖରା ମାସ ହେଲାନ ବେଲେ ସକାଲୁ ଉଠବାର୍ ଲାଗି ବେଶୀ ଟେନସନ୍ ନାଇଁ ଲାଗ୍ବାର୍। ଶୀତ୍ ମାସ୍ ହେଲେ ଟିକେ ଥଣ୍ଡା ଲାଗୁଥିସି ବେଲେ ଉଠବାର୍ ଲାଗି ହତରା ଲାଗ୍ସି। ଖରା ମାସେ କିଛି ନାଇଁ ଲାଗେ, ଜାନିଛନ୍ ଆପଣମାନେ। ସବକିରର୍ କଥା ମୁଇଁ ବୋଲିନି, ସବୁ ଲେଡ଼ିଜ୍ ଜେଣ୍ଟସ୍ ସବକିରର୍ କଥା ଏ। ଏଟା ଚିନି ଡବାକେ ଜାନିକରି ଜରି ଗୁଟେ ଦେଇ ଦେଇଥିସି, ଚାଟି ଚୁଟା ହେସନ୍ ବୋଲିକରି। ଆଉ ଇହାଦେନିକା ଚାହା ବନାମି। ମୋର୍ ଗ୍ୟାସ୍ ସରିଯାଇଛି ବେଲେ ବହୁତ ହଇରାଣ ହେବାର୍କେ ପଡ଼୍ସି, ବୁଝିପାରୁଥିବେ। ଏଟା ମୋର୍ ଲାଗି ଚାହା ବସଉଛେଁ। ସତ୍ କହେବାର୍ ଗଲେ ସକାଲୁ ଉଠିଲେ ନା ଚାହା ଟିକେ ନି ପିଇଲେ କାମ୍ ଧାମ୍ କରି ନି ହୁଏ। ସବକିରର୍ କଥା, ସବ୍ ଚାହା ପିଇସନ୍ ସକାଲୁ, ତ ମୁଇଁ କେଁ ହେଲେ ନି ପିଇମି ବୋଲସି, ଆଉ ମୁଇଁ ବି ପିଇସି। ଆଉ ତାହେରୁ କାମ୍ କରସି। ମୋର୍ ହଜବେଣ୍ଡ କେନ୍ ଦିନ ଘରେ ପିଇସନ୍, ପ୍ରାୟତଃ ଛକ୍ ଆଡ଼େ ଯାଏସନ୍ ବେଲେ ଜେଣ୍ଟସ୍ ମାନଙ୍କର୍ କଥା ତ ଜାନିଛନ୍, ବେଲେ ସେ ସିଆଡ଼େ ହିଁ ପିଇସନ୍। ଖାଲି ମୁଇଁ ମୋର୍ ଲାଗି ଆଉ ମୋର୍ ଶାଶୁ ଘରର୍ ଲାଗି ହିଁ ବନାସି ନ ଚାହା। ଆଉ ଇଟା ଦେଖୁନ୍, ଚାଲିଛେ ଉତ୍ପାତ, ଜାଣା କରୁଥିବେ ପଲେଇ ଆସ୍ବା, ଉତ୍ପାତ ଉତ୍ପୁତି ହଉଥିବା। ଆଉ ତାର୍ ଉତ୍ପାତରେ ହିଁ ମଜା ଲାଗ୍ସି। ସକାଲୁ ରାତ୍ କେତେବେଲେ ହେଇଯାଏସି ଜନା ନି ପଡ଼େ। ଆଉ ରନ୍ଧା ଘରେ ହିଁ ସବୁବେଲେ ସେ ଥିସିନ, କାଣା ଗୁଟେ ଗୁଟେ ମିଲବା ଖେମି ବାଗିରଟା। ଟିକେ ବଡ଼୍ ହେଇଗଲାନ, ଦେଖିକରି ଆପଣମାନେ ଜାନିପାରୁଥିବେ। ଯେତ୍କି ବେଲୁ ଇ ଲୋକ୍ ଉଠବ ସେ ଉଠି ଯାଉଛେ, ଯେତେବେଲେ ଶୁଇବ ସେ ଶୁଇ ପଡୁଛେ। ମୋବାଇଲକେ ଘାଏ ଘାଏ ତ ଘିଚି ଘୁଚା ଦଉଥିସି, ବହୁତ ଇରିଟେଟ୍ କରସି। ଚାବି ଚୁବା ଦେଉଛେ ସମସ୍ତଙ୍କୁ, ବଟ୍ ମତେ ନି ଚାବେ, ମନୁ ମାଡ଼ ଖାଏସି। ଆଉ ମୁଇଁ ବି ତାକେ କିନ୍ତୁ ଚାବି ଦେସି, ମତେ ମଜା ଲାଗ୍ସି। ଆଉ ହେନ୍ତା ତାକେ ଉପରକେ ଟେକଲେ ଜହ ଉସତ୍ ହେସି, ହେଥିର୍ଲାଗି ଉପରକେ ଟେକି କରି ହେଟା କିନ୍ଦରଉଥିଲି ତାହାକେ। ଆଉ ସକାଲୁ ଖାଏସି ସେ ବୋଲୁନ୍ ତ। ମୋର୍ ଚାହା ହେଇଗଲା ରେଡି, ଚାହା ପିଉଛେଁ ଇଟା ମୁଇଁ। ଚାହା ଚୁହି ପିଇ ସାରଲେ କାମ୍ ଧାମ୍ ଚାଲବା। ଆଉ ଇ ତାକର୍ ସାଙ୍ଗେ ଗପ୍ ମାରୁଛେଁ, କଥାବାର୍ତ୍ତା ଲାଗୁଛୁଁ ଦୁହି ଜଣ। ସକାଲ ପୁଆ ପୁଆ ହେଇ ବସଲାନ, ସୂର୍ଯ୍ୟ କିରଣ ଲାଗି ଏଟା ମୋର୍ ମୁହଁ ଟିକେ ଲାଲ୍ ଲାଲ୍ ଦିଶୁଛେ, ଆପଣମାନେ ଦେଖିକରି ଜାନିପାରୁଥିବେ। ଆଉ ସୂର୍ଯ୍ୟ କିରଣ ହେସି କି ସକାଲୁ ଯେତେବେଲେ ଫାର୍ଷ୍ଟ ସୂର୍ଯ୍ୟ କିରଣ ପଡ଼୍ସି କି ମୁଇଁ ତାର୍ ମାନେ ରନ୍ଧା ଘରକେ ଆସିଥିମି ଆଉ ଠିକ୍ ହେତ୍କି ବେଲେ ହିଁ ସୂର୍ଯ୍ୟ କିରଣଟା ପଡ଼୍ସି। ଆଉ ତ ଚାଲୁନ୍ ଫେର୍ କାଣା କାଣା କର୍ମା।
ପାନି ସରିଗଲାନ ସାଙ୍ଗମାନେ, ଏଇଟା 9 ବାଜବା। ଆଉ ମୁଇଁ ରନ୍ଧାବଢ଼ା କରି ବସଲିନ, ଭାତ ବସେଇ ଦେଇଛେଁ। ପଖାଲ ଆମର ଲାଗି ବନେଇଛେଁ, ମୋର୍ ଶାଶୁ ଘର ଲାଗି ଭାତ ବସେଇଛେଁ, କୁକୁର ମାନଙ୍କର ଲାଗି ଭାତ ତ ହେଇଗଲାନ ତାକରଟା। ଆଉ ଇହାଦେ ରାନ୍ଧମି, କାଣା କାଣା କର୍ମି ଯେ କଲା ବେଲେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ବନେଇ ଦିନ ହେଲାନ କେତେଟା ହେନ୍ତା ଘରର ଭଲସେ ବ୍ଲଗ ବନେଇ ନି ପାରୁଥି। କାଣା ହେସି, ଏକଲା ଲୋକ ବହୁତ ହଇରାଣ ହେବାର୍କେ ପଡ଼୍ସି, କେତେବେଲେ କେନ୍ତା କେନ୍କେ ଯିବେ, କାଣା କରବେ ବୋଲେ ହେଥିର୍ ଲାଗି ମଝିରେ ଫେର୍ କୁନୁଆ ପାତି ପଲେଇ ଆସିଥିଲେ, ଇ କାରଣ ମାନଙ୍କର ଲାଗି। ଆଉ ମୁଇଁ ଭାତ ଭୁତି ବସେଇ ଦେଇଛେଁ, ଆଉ ଯାଉଛେଁ କାଣା କାଣା କର୍ମି ଫେର୍ ଆପଣମାନଙ୍କୁ ଦେଖଉଛେଁ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ମାନେ ମୁଇଁ ଆଜ ଆପଣଙ୍କୁ ଦୁଇଟେ ତରକାରୀ ଦେଖାମି, ଯେନ୍ ତରକାରୀ ଖରା ମାସେ ସବ୍ ଖାଇବାର୍ ଲାଗି ଜୁକିଥିସନ୍, ଭାତ ସାଙ୍ଗେ ହଉ ପଖାଲ ସାଙ୍ଗେ। ଖଡ଼ା ଚନା ମାଖନ ଆଲୁ ତରକାରୀ। ଚନାକେ ତ ପ୍ରେସରରେ ସିଝେଇ ଦେଇଛେଁ, ସିଝେଇ ସାରିଲା ପରେ ଅଲଗେଇ ଦେଇଛେଁ। ଏଇଟା ମାଖନ ଆଲୁ ଆଉ ଖଡ଼ା କାଟିଛେଁ। ଚାଲୁନ୍ ତରକାରୀ କେନ୍ତା ବନାମି ମୁଇଁ ବତାମି ଆପଣମାନଙ୍କୁ। କଢ଼େଇ ଗରମ ହେଇଗଲାନ, ଆଉ ଟିକେ ଲାଗ୍ବା ଗରମ ହେବାର୍ ଲାଗି। ତାରୁ ତେଲ ପକାମା କଢ଼େଇଥିରେ। ତେଲ ପକେଇଦେଲି, ବେଶୀ ତେଲ ଦେବାର୍କେ ନାଇଁ ପଡ଼େ। ତେଲ ଗରମ ହେଇଗଲାନ, ମିର୍ଚା ଗୁଣ୍ଡ ଦେଇଦେମା। ମୁଇଁ ଆପଣମାନଙ୍କୁ ସବୁବେଲେ କହେସି, ତେଲ ଗରମ ହେଲା ପରେ ମିର୍ଚା ଗୁଣ୍ଡ ଦେଲେ କଲର୍ ଆଏସି, ସେ କାରଣ ଲାଗି ମିର୍ଚା ଗୁଣ୍ଡକେ ଦେଇଦେଲି। ତେଲ ଥି ପୁରା ମିର୍ଚା ଗୁଣ୍ଡକେ ମିଶେଇ ଦେସି। ଦେଖୁନ୍, ଲାଲ ହେଇଗଲା। ଲାଲ ହେଇଗଲା ପରେ ମସଲାକେ ଦେଇଦେମା। ମସଲାରେ ମୁଇଁ ଦେଇଛେଁ ପିଆଜ, ଲେସୁନ, ଜିରା, ଧନିଆ, ଆଉ କିଛି ନାଇଁ ଦେ। ଜିରା ଧନିଆ କମ୍ ଦେଇଛେଁ, ପିଆଜ ଲେସୁନ ଜହ ଦେଇଛେଁ, ହେଥିର୍ ଲାଗି ମୋର୍ ମସଲାଟା ଟିକେ ହ୍ୱାଇଟ୍ ଦିଶୁଛେ। ମସଲାକେ ଟିକେ ହେଇଦେମା ଆମେ। ହେବାର ଆଗରୁ ଆଉ ଟିକେ ମିର୍ଚା ଗୁଣ୍ଡ ଦେଇଦେମା, ହଳଦୀ ପାଉଡର ଦେଇଦେମା। ମସଲାକେ ଟିକେ ହେଇଦେମା। ତ ମସଲାଟା ହେଇଗଲାନ, ଆପଣମାନେ ଦେଖିପାରୁଥିବେ ମସଲା ହେଇଗଲାନ। ଇହାଦେ ପାତଲଘଟା ଦେଇ ଦଉଛେ ଏଥିରେ। ମିକ୍ସ କରିଦେଲି। ନୁନ୍ ଏଡ୍ କରିଦେମା ମସଲାରେ କା। ମସଲାରେ ନୁନ୍ ଏଡ୍ କରିଦେଲେ ପାତଲଘଟାଟା ଜଲ୍ଦି ସିଝିଯିବା ବୋଲି ଆଗରୁ ଏଡ୍ କରିଦଉଛେଁ। ତାରପରେ କାଟିଥିଲା ପରିବାକେ ପକେଇଦେମା, ଖଡ଼ା ମାଖନ ଆଲୁକେ। ଚନାକେ ଦେଖମା କେତ୍କିରିଆ ସିଝିଛେ, ନା ତ ଏଥିର୍ ସାଙ୍ଗେ ଚନାକେ ବି ସିଝେଇଦେମା। ଆଉ ଚନା ଯଦି ଭଲସେ ସିଝି ଯାଇଛେ ବେଲେ ତରକାରୀ ହେଇ ଆଇଲା ବେଲକେ ଚନାକେ ଦେଇଦେମା। ଆଉ ସବୁକେ ଘାଣ୍ଟି ଦେମା। ଦେଖୁନ୍, ଏଟା ଫୁଟୁଛେ, ଇହାଦେ ଚନା ପକାମା ଏଥିରେ କା। ଚନା ସିଝେଇ ଦେଇଥିଲି ମୁଇଁ, ଆପଣମାନଙ୍କୁ କହିଥିଲି, ମଟର ଚନା ଦେଇଛେଁ। ଆପଣମାନେ ଚାହିଁଲେ କେଁ କେଁ ଚନା ଯେନେ ନାକି ଚନା, ମୁଁ ତ ଚନା ମାନଙ୍କର ନାଁ ଟିକେ ଭଲସେ ନାଇଁ ଜାନେ, ସେ ତିଆସି ଚନା କାଁ କାଣା 84 ଚନା ବୋଲସନ୍ ଯେ ସବୁ ଦେଇପାରବେ। ମତେ ମଟର ଚନା ଅଛେ ମୋର୍ ପାଖେ ବୋଲେ ମୁଇଁ ମଟର ଚନା ଦେଇଛେଁ। ଆଉ ଦେଖୁନ୍, ଆକ୍ଚୁଆଲି ମୋର ମୋବାଇଲଟା ପଡ଼ି ଯାଇଥିଲା ତ ବୋଲେ ବ୍ୟାକ୍ ସାଇଡ୍ କ୍ୟାମେରା ଟିକେ ଭଲସେ ନି ଦିଶୁଥିବା, ଦେଖିପାରୁଥିବେ। ସୁଟିଂ କଲା ବେଲେ ସବୁ ପ୍ରୋବ୍ଲେମ୍। ମୁଇଁ ବୋଲି ନାଇଁ, ସବୁ ୟୁଟ୍ୟୁବରର ମୋବାଇଲ ହେନ୍ତା ପଡୁଥିସି। କାଁ ହେଲା ଯେ ଆମର ତ କାମ ହେନ୍ତା ଜାନିଛନ୍, ଯେହିଁ ପାରିଲେ ତାହିଁ ମୋବାଇଲ ରଖିକରି ସବୁ ଚାଲବା। ତ ଦେଖୁନ୍, ମୁଇଁ ତରକାରୀଟା ବସେଇ ଦେଇଛେଁ, ୟା 10-15 ମିନିଟ୍ ଢାପିଦେମି। ଏଥି ପାଏନ୍ ଟିକେ ଦେଇ ଦଉଛେଁ। ଆଉ ତରକାରୀକେ ଢାପି ଦଉଛେଁ, ଆଉ ହେଲେ ଫେର୍ ଆପଣମାନଙ୍କୁ ଦେଖାମି ମୋର୍ ତରକାରୀଟା କେନ୍ତା ହେଇଛେ ଯେ। ତ ଦେଖୁନ୍, ଏଟା ସେ ତରକାରୀ ଏ, ଆଉ ବନେଇ ଦେଇଛେଁ। ଆଉ ଖାଇଲା ବେଲେ ଦେଖାମି ଆପଣମାନଙ୍କୁ ତାର୍ ସାଙ୍ଗେ କାଣା ଖାଉଛେଁ। ପଖାଲ ତ ଖାଇମି, ଏଥିର୍ ସାଙ୍ଗେ ଆଉ କାଣା ଆଇଟମ୍ ହେଇଛେ। ଆଉ ପଖାଲ ସାଙ୍ଗେ ଏନ୍ତା କରି ତାର୍ ମାନେ ପେଚପେଚିଆ କରି ତରକାରୀ ରାନ୍ଧଲେ ଭଲ୍ ଲାଗ୍ସି। ଆଉ ଦେଖଉଛେଁ। ତ ସାଙ୍ଗମାନେ, ମୁଇଁ ପଖାଲ ଖାଉଛେଁ ଇହାଦେକା। ପଖାଲ ସାଙ୍ଗେ ଯେନ୍ ଖଡ଼ା ଚନା ଆଲୁ ମାଖନର ତରକାରୀ ବନେଇଥିଲି, ଆଉ ଏଇଟା ଖଡ଼ା ଶାଗ, ଆଉ ଏଇଟା ଦେଖୁନ୍ ନୁନ୍ ମିର୍ଚା ଆଉ ଉଇଲ୍ କରି ଖାଉଛେଁ ପଖାଲ। ଆଉ ଖରା ମାସେ ତ ଏଇଟା ଖାଇଲେ ହିଁ ଭଲ୍ ଲାଗ୍ସି, ଆଉ କେନ୍ସି ଜିନିଷ୍ ଭଲ୍ ନାଇଁ ଲାଗେ ବେଲେ ମୁଇଁ ହେଥିର ଲାଗି ଏଇଟା ଖାଉଛେଁ।